ଗୋପାଳପୁର ଗଣଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତନାଘନା। ଆଇଜି ଏସ୍ ସାଇନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ସ୍ଥାନୀୟ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ଅଛନ୍ତି। 3 ଜଣ ଦୁଷ୍କର୍ମ କରିଥିବା ବେଳେ 7 ଜଣ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଥିଲେ। 3 ଜଣ ଅଭିଯୁକ୍ତ ପ୍ରମୋଦ ନାୟକ, ବାବୁରାମ ଦଳେଇ, କୁନାଲ ପ୍ରଧାନ ଦୁଷ୍କର୍ମ କରିଥିଲେ। ଘଟଣାର ମୁଖ୍ୟ ଖଳନାୟକ ପ୍ରମୋଦ ନାୟକ। ସମୁଦ୍ର କୂଳରେ ନିଛାଟିଆ ସ୍ଥାନରେ ପୁଅ ଝିଅଙ୍କୁ ଏକୁଟିଆ ପାଇ ଯୋଜନା କରିଥିଲା ପ୍ରମୋଦ। ତେବେ ଗୋପାଳପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ପାଇଁ ଦାବି କରିଥିବା ବେଳେ ବେଳାଭୂମିରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ ଆଲୋକୀକରଣର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ବେଳାଭୂମିରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିଲେ। ଏବେ ଏସବୁକୁ ଉଚ୍ଛେଦ କରାଯିବ। ବେଳାଭୂମିକୁ ସୁରକ୍ଷିତ ସୁନ୍ଦର ରଖାଯିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଗୋପାଳପୁର ବିଚ୍ର ବିକାଶ ସହିତ ଏଭଳିଆ ଘଟଣା ଯେମିତି ନ ଘଟିବ, ଏଭଳିଆ ଦୁଃଖଦ, ଅମାନବୀୟ, ନିନ୍ଦନୀୟ ଘଟଣା ଯେମିତି ନ ଘଟିବ, ତା ପାଇଁ ମଧ୍ୟ ଯେମିତି ଆଜି ସମସ୍ତ ଅଧିକାରୀମାନେ ମୋ ସହିତ ଅଛନ୍ତି, ତୁରନ୍ତ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ। ଏବଂ ସବୁଠୁ ବଡ଼ କଥା, କେବେ କୌଣସି ଘଟଣା, ସେ ଆପଣ ବେବିନା କୁହନ୍ତୁ, ପି କୁହନ୍ତୁ, ଯେତେ ଘଟଣା ଘଟିଛି, କେଉଁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ଏବଂ ଗୋଟେ ଆଇଜିକି ଡେପୁଟ କରିବା ଏବଂ ମହିଳାମାନଙ୍କ ପ୍ରତି ଅପରାଧ ହେଲେ ତାକୁ CIW ତାକୁ ନେବା, ଦାୟିତ୍ୱ ନେବା, ଏଭଳିଆ କେବେ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଭଳିଆ ଘଟଣା ମାନେ ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଲା ଏବଂ ତାର 10 ଜଣ ଗିରଫଦାରୀ ହେଲେ। ଅଭିଯୁକ୍ତ ସବୁ 10 ଜଣ ଯାକ 24 ଘଣ୍ଟା ଭିତରେ ଗିରଫଦାରୀ ହେବା ଏବଂ ତାକୁ 6 ମାସ ଭିତରେ ଯେମିତି ତାର ନ୍ୟାୟିକ ନ୍ୟାୟ ମିଳିବ ତାର ମଧ୍ୟ ପ୍ରୟାସ କରିବା, ଇଏ କମ୍ ଇଏ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହିଁ ନେଉନଥିଲେ, ହଁ ବି କରୁନଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା ନ କହି କାମ କରିକି ଦେଖେଇଲେ।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ 10 ଜଣ ଗିରଫ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ତାପରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସରୁ ହସ୍ତାନ୍ତର ଦାୟିତ୍ୱ ନ୍ୟସ୍ତ କରି କ୍ରାଇମବ୍ରାଞ୍ଚ ଦେବା ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୃଶ୍ୟ ସିଧାସଳଖ ନ୍ୟୁଜ୍ ମାଧ୍ୟମରେ ଯେ ଯିଏକି କ୍ରାଇମବ୍ରାଞ୍ଚ ଆଇଜି ରହିଛନ୍ତି ଏସ୍ ସାଇନଙ୍କ ସହିତ ପୁରା ଟିମ୍ ଆସିଛନ୍ତି ଏବଂ ଛାନଭିନ କରିଛନ୍ତି ଏବଂ ଘଟଣା ନେଇକି ତନତନ କରି ଯାଞ୍ଚ ମଧ୍ୟ କରୁଛନ୍ତି, ତଦନ୍ତ କରୁଛନ୍ତି ଯେ କିଭଳି କେଉଁ ପରିସ୍ଥିତିରେ ଗଣଦୁଷ୍କର୍ମ ହୋଇଥିଲା। କାହିଁକି ଗୋପାଳପୁର ବେଳାଭୂମି ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳର ଏକ ପର୍ଯ୍ୟଟନ ସ୍ଥଳୀ। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଆଇଜି କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଏଠାରେ, କାହିଁକି ଯେତେବେଳେ ତଦନ୍ତ ଚାଲିଛି ଏବଂ ଛାନଭିନ କରିକି ଆସି ପହଞ୍ଚନ୍ତି ଏବଂ ପୁରା ତନତନ କରି ଯାଞ୍ଚ କରିଛନ୍ତି, ତ ନିଶ୍ଚିତ ରୂପେ କିଛି ନା କିଛି ତ୍ୱରିତ ପଦକ୍ଷେପ ଗ୍ରହଣ କରିକି ତଦନ୍ତ ଯେତେବେଳେ କରୁଛନ୍ତି ତାର ପୁରା ପଦକ୍ଷେପ ଗ୍ରହଣ କରାଯାଉଛି। କାହିଁକି କୌଣସି ତଦନ୍ତରେ ବ୍ୟାହତ ହେବ ସେ ନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ବର୍ତ୍ତମାନ ଅନ୍ୟ ଯେଉଁ ଟିମ୍ରେ ସାମିଲ ଥିଲେ ଯେତେବେଳେ ତଦନ୍ତ କରିଛନ୍ତି, ମ୍ୟାମ୍, କ'ଣ କିଛି କହିପାରିବେ ଆମେ?
ନାଇଁ, କିଛି ନାହିଁ, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସବୁ ଜିନିଷ।
କ'ଣ ସବୁ ତଦନ୍ତ ହେଲା ମ୍ୟାମ୍?
ସେଟା କୁହା ହବ ଠିକ ଟାଇମରେ।
ଯେହେତୁ ପୁରୁଷ ବନ୍ଧୁ ଏବଂ ଯୁବତୀ ଜଣ ଥିଲେ, ତାଙ୍କ ଡିଷ୍ଟାନ୍ସ ବି ରହିଥିଲେ, କିଛି 7 ଜଣ ଅଟକ ରଖିଥିଲେ ଏବଂ ଅନ୍ୟ 3 ଜଣ ମଧ୍ୟ ସେମାନେ ନେଇଥିଲେ, କେତେ ଦୂର?
ଆପଣଙ୍କୁ ଆମେ କହିବୁ, ଆଫ୍ଟର ଏଭ୍ରିଥିଙ୍ଗ is over ଆମେ ଆପଣଙ୍କୁ କହିବୁ, ପ୍ରେସକୁ କହିବୁ।
ଯୁବତୀ ଜଣ ଥିଲେ, ତାଙ୍କ ଡିଷ୍ଟାନ୍ସ ବି ରହିଥିଲେ, କିଛି 7 ଜଣ ଅଟକ ରଖିଥିଲେ ଏବଂ ଅନ୍ୟ 3 ଜଣ ମଧ୍ୟ ସେମାନେ ନେଇଥିଲେ, କେତେ ଦୂର?
ଆପଣଙ୍କୁ ଆମେ କହିବୁ, ଆଫ୍ଟର ଏଭ୍ରିଥିଙ୍ଗ is over ଆମେ ଆପଣଙ୍କୁ କହିବୁ, ପ୍ରେସକୁ କହିବୁ।
ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ କିଛି ବ୍ୟାହତ ହେବ, ତେଣୁକରି କୌଣସି ପ୍ରତିକ୍ରିୟା ଦେବା ପାଇଁ ଏଠି ସଠିକ୍ ପ୍ରତିକ୍ରିୟା ଦେବା ପାଇଁ ବୋଲି କିଛି ରଖିଛନ୍ତି, କାହିଁକି ଗୁପ୍ତ ରହିବ ଏ ତଦନ୍ତ, ଯେହେତୁ ତଦନ୍ତଟାକୁ ପରିପ୍ରକାଶ କରିବେନି, ତେଣୁ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାହତ ହେବ, ତେଣୁକରି ସମକ୍ଷ ସୂଚନା ଦେଇଛନ୍ତି ଯେ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଆଇଜି ଆସିଥିଲେ ଏବଂ ତା ସହିତ ତଦନ୍ତ କରିଥିଲେ। ନିଶ୍ଚିତ ରୂପେ ଏହାର ଏକ ତ୍ୱରିତ ପଦକ୍ଷେପ କିଭଳି ଭାବେ ଆକ୍ସନ୍ ନେଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର।